ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆପଣମାନଙ୍କୁ ଚିନୁ ୱିଥ୍ ରିସୁସ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆଉ ଢେର ସାରା ଭଲ ପାଇବା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ ନା, ତ ଲାଇକ୍, ସେୟାର, କମେଣ୍ଟ କରିବା ତ ଆଦୌ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିବା ତ ପୁରା ଟୋଟାଲ୍ ବି ଭୁଲିବେନି। ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଭଲ ଲାଗିବ ଭିଡ଼ିଓ ବନେଇବା ପାଇଁ, ମୋଟିଭେଟ୍ ବି ମିଳିବ। ବାସ୍, ମୁଁ ଖୁସି ପାଇଁ ଭିଡ଼ିଓ ବନାଏ। ଆଉ କ'ଣ, ଚାଲନ୍ତୁ, ମୁଁ ଆଜି ଦିନ ଯାକ କେମିତି କ'ଣ ରହୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେ ମାନେ ମୋ କାନର ଗୋଟେ ନାହିଁ।
ମୁଁ ଚାହା ପିଉଛି।
ଇଗ୍ନୋର କରନ୍ତୁ।
ମୁଁ ଚାହା ପିଉଛି।
କାରଣ ଏଇଟା ଥୋଇ ଦେଇଛି ଗାଡ଼ି କାଟିଲା କାଲି କାନରଟା ବୋଲି। ତାପରେ ଆଉ କେମିତି କ'ଣ ରହୁଛି। ଆଉ ଏ ପିଲାଟାର ଆଜି ହେଉଛି ବର୍ଥଡେ ଆଉ ସମସ୍ତେ
ହାପି ବର୍ଥଡେ।
ଏ ପିଲାଟାର ଆଜି ବର୍ଥଡେ, ସମସ୍ତେ ତାକୁ ୱିଶ୍ କରନ୍ତୁ ଆଉ ବ୍ଲେସିଂ ଦିଅନ୍ତୁ। ଏ ବହୁତ ଭଲରେ ରହୁ, ଖୁସିରେ ରହୁ, ବହୁତ ଆଗକୁ ଯାଉ। ଆଉ ଗୋଟେ ମାଡ଼ ଖାଅ ତୋର। ହଁ, ତୋ ବର୍ଥଡେ ଆଉ କ'ଣ ଦବୁ ଟିକେ କହିଦେଲୁ। ମତେ କ'ଣ ଦବୁ? ରିନୁ କ'ଣ ଦବୁ? ଲିନୁ କ'ଣ ଦବୁ?
ଭାବି କୁହାହବନି।
ଆଉ ମୋ ରିସୁ କ'ଣ ଦବୁ?
ଭାବି କୁହା ତୋ ପୁଅକୁ ଯେ।
ତୋ ଚା ପିଇବା ଜାଣିଛୁ? ମନ୍ଦିର ଯିବୁନି କି ରେ?
ଯିବା।
ଆଉ ହେଲା ଆମର ଚା, କ୍ଷୀର ଚା। ଥଣ୍ଡା ହେଇଗଲାଣି ଥୋଇକି ମୁଁ।
ମୋର ଗରମ ହେଇଛି।
ଥଣ୍ଡା ହେଇଗଲାଣି।
ମୋର ଗରମ ହେଇଛି।
ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ହୋପ୍ କି ସମସ୍ତେ ବହୁତ ଏନ୍ଜୟ କରିବେ।
ଆରେ ରଖୁନ।
ଆଉ ଇଏ ରହିଲେ ଆମ ରିସୁ ବାବୁ।
କେତେ ଭିଡ଼ିଓ।
ରିସୁ ବାବୁ ତ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ, ଅଣ୍ଡା ଦେଇଛି ନା ନାଇଁ ଆମେ ଦେଖିଦେବା ଟିକେ। ଆଲୋ, ସେ ବସିଛି ବସିଛି। ଆଉ ଜଣେ ଅଣ୍ଡା ଦେବାକୁ ଆସିଲାଣି ଯେ ପଳଉଛି ଲୁଚିକି, ଇଏ କଟି ଲାଜ କରିକି ପଳଉଛି। ଅଣ୍ଡା ଦେବାକୁ ଆଉଛି, ଆଉ ଜଣେ ବସିଛି, ଦେଇନି, ମନ ଦୁଃଖ କରିକି ବସିଛି। ବୋବାଳି ଛାଡ଼ିଲା ବୋପା ମା ଫଟଉଛନ୍ତି। ଆସେ, ଦବୁ ଅଣ୍ଡା ବା, ଆସେ। ଆଲ ଅଣ୍ଡା ଦବୁ। ଏ ରୋଜଟାକୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। କଢ଼ ହେଇଛି, ବଢ଼ିଆ ଦେଖାଯାଉଛି କଢ଼ଟା। ଏସବୁ ଆଉ ଗୋଟେ କଢ଼ ବି ଆସିଛି। ଏଇ ଗଛଟା ମୁଁ ଆଣିଥିଲି ଆଉ ମୁଁ ବି ଲଗେଇଥିଲି। ଦେଖିପାରୁଥିବେ କେତେ ବଡ଼ ଏଇ ଗଛ ହେଇଗଲାଣି। ଏଇଟା ମୁଁ ଆଣିଥିଲି, ହାଇବ୍ରିଡ଼ ଗଛଟା କିଣିକି ଆଣିଥିଲି ଚାନ୍ଦପୁର। ଦେଖନ୍ତୁ ଏଇଟା କେତେ ବଡ଼ ହେଇଗଲାଣି। ଡେଇଁ ପଡ଼ିବୁ ମୋ ଉପରକୁ। ନା ନା, ତୁ କାଢ଼ି କାଢ଼ି କାଢ଼ି, ଡେଇଁ ପଡ଼ିବୁ ମୋ ଉପରକୁ, ଫକିନା ହେଇଯିବ। ଯାଅ, ଲୁଚିକି ବସିଲ, ଗଳେଇ ଦେଇଛ। ଏ ଅଣ୍ଡା ଥୋଇ ଦେଇ ଗଲୁ ରେ, ଯା। ଗୁଡ୍ ବୟ, ଏ ଗୁଡ୍ ଗାର୍ଲ, ସରି ସରି ସରି, ଗୁଡ୍ ଗାର୍ଲ। ତମେ ଅଣ୍ଡା ଦେଖିପାରୁଥିବେ, ଥୋଇ ଦେଇକି ଯାଇଛି। ଆଉ ଜଣେ ଆସି, ଆଉ ଜଣେ ଆସି ଅଣ୍ଡା।
ଅଣ୍ଡା, ଅଣ୍ଡା।
ହଁ ପା।
ଅଣ୍ଡା ଅଣ୍ଡା ହେଉ।
ଦେଖିପାରୁଥିବେ ଗୋଲାପ ଫୁଲଟା କେତେ ସୁନ୍ଦର ହେଇଛି ନା? ତ ବହୁତ ବଢ଼ିଆ ହେଇଛି। ଏଇ ଗଛଟା ମୁଁ ଆଣିଥିଲି ଆଉ ମୁଁ ବି ଲଗେଇଛି, ବହୁତ ଭଲ ହେଇଛି। ଗୋଲାପ ଫୁଲ ସତରେ ବହୁତ ବଢ଼ିଆ ହେଇଛି। ଆଜି ବର୍ଥଡେ ସ୍ପେଶାଲ୍ କିଛି ବି ନାହିଁ, କାରଣ କରିବାକୁ ଭାବିଥିଲି କେତେ ଗୁଡ଼ିଏ ଆଇଟମ୍ କରିବା, କିନ୍ତୁ କରିବାକୁ କିଛି ବି ସେମିତି କିଛି ଇଚ୍ଛା ହିଁ ହେଉନି କରିବା ପାଇଁ। ଚାଲନ୍ତୁ, ମୁଁ ଆଜି ରୋଷେଇ କରୁଛି ଫାଇନାଲି, ଆଉ ସେଇଟା ବି ପୁଣି ଚୁଲିରେ ରୋଷେଇ କରୁଛି। କେମିତି କ'ଣ ରହୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ରେସିପି ତ ସେୟାର କରୁନି, ବାସ୍ ଚାଲନ୍ତୁ, କେମିତି କ'ଣ ରହୁଛି ସେଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛି। ପରେ ଏତେ ଧୂଆଁ, ଚୁଲି ନ ଜଳୁଣୁ, ଏତେ ଧୂଆଁ, ଜଳିଲେ କେତେ ଧୂଆଁ ହେବ। ଧୂଆଁ ଧୂଆଁମୟ ଖାଲି। ଚୁଲି ରୋଷେଇ ଯଦି ଟେଷ୍ଟ ସେଇଟା ଜାଣନ୍ତା। ଶୀତ ଦିନେ ଖାସ କରି ଚୁଲି ରୋଷେଇ କଲେ କେତେ ଯେ ବଢ଼ିଆ ଲାଗେ।
ମୁଣ୍ଡ ପକେଇଦେଲୁ, ସେଟା କୁହୁଳିବନି, ଜଳିବନି, ସବୁ ଜଳିବ। ପଡୁଛି ତ ତଳେ ଦିଟା ମୁଁ।
ସବୁ ଧନିଆ ପତ୍ର କ'ଣ ଆଣିଛୁ ଇଆଡ଼େ? ଟମାଟୋ ଆଣିଛୁ, ଟମାଟୋ ପତ୍ର ଅଛି। ଆରେ, ଏଇଟା କ'ଣ ଚଲାଇ ଚୁଲି ବସିଗଲେ ରୋଷେଇ କରିବାକୁ। ଆଉ ଚୁଲିଟା ଏହିପରି ହେଲା। ପ୍ରାୟତଃ ଚୁଲି ଆମର ଲାଗେନି ନା, ସେଥିପାଇଁ ଟିକେ ନିଆଁ ଧରିଲା ବେଳକୁ ଟିକେ କଷ୍ଟ ହୁଏ। ଫାଇନାଲ୍ ଲାଗିଲା, ଟିକେ ଭଲସେ ଲାଗିଯାଉ, ସବୁ ରୋଷେଇ ଷ୍ଟାର୍ଟ ହେବ।
ଆଉ କାହାକୁ ସବୁ ଏମିତି ଚୁଲିରେ ରୋଷେଇ କରିବାକୁ ମଜା ଲାଗେ, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମୋତେ କିନ୍ତୁ ଭଲ ଲାଗେ ଚୁଲି ରୋଷେଇ କରିବାକୁ, କିନ୍ତୁ ପ୍ରାୟ ସୁଯୋଗ ବି ମିଳେନି ଚୁଲି ରୋଷେଇ କରିବାକୁ। ତ ଆଜି ଭାବିଲି କରିଦେବା ଚୁଲି ରୋଷେଇର ଟେଷ୍ଟ। ଚୁଲି ନିଆଁଟା କେତେ କଷ୍ଟରେ ଜଳୁଛି, ଆଉ କହିବା କଥା ନାହିଁ। ଏ ହେଲା ଆମ ଚିକେନ୍, ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ରୋଷେଇ ଆଜି ମୁଁ କରିବି। ବସିଲି କଡ଼େଇ। ଭଜା ହେଲା। କ'ଣ କି?
ଅଦା ରସୁଣ ପେଷ୍ଟ।
କଣାଟା କି ଏଇଟା?
ନା ନା। ଲଙ୍କାଗୁଣ୍ଡ ବହୁତ ରାଗ ଅଛି।
ନା।
ହୁଁ।
ଲୁଣ ଉପରେ ପାଣିଟା ବାହାର କରିଦିଅ। ମମି। କଷା ଚାଲିଛି ଚିକେନ୍। ଆଜି ତ ମୁଁ ପୁରା ରୋଷେଇଆ ହେଇଯାଇଛି। ଆଉ ଆଜି ମୁଁ ରୋଷେଇଆ ହେଇଯାଇଛି।
ଦେଖୁଛି, ଜୁମ୍ କରିଦିଅନ୍ତୁ, ପୁଅକୁ ଜୁମ୍ କରିଦେଲା। ବସିକି ଦେଖୁଛି ମମି ରୋଷେଇ କରୁଛି ବେଟା।
ପୁଅ ଆସିକି ଦେଖୁଛି। ଆଉ ବଡ଼ ହେଲେ ରୋଷେଇ କରି ତୋତେ ଖାଇବାକୁ ଦେବି ନା।
ଆଉ ସେ ଶିଖୁଛି, ମାନେ ଦେଖୁଛି ବାସ୍ନାଟା।
ନା ରେ, ତୁ ମତେ ରୋଷେଇ କରି ଖାଇବାକୁ ଦବୁ ବାବା?
ତୁ ଦବୁ, ତୁ ଦବୁ।
ନାଇଁ, ମୋ ପୁଅ କିନ୍ତୁ ମତେ ରୋଷେଇ କରି ଖାଇବାକୁ ଦବ।
No, never, nothing. ଓହୋ, ନାଇଁ, ବସିଲା ନାଇଁ।
ଆଜି ମୁଁ ପୁରା ବଡ଼ ରୋଷେଇଆ ହେଇଛି। ଚିକେନ କୁରକୁରି, ତୁରତୁରି, ଫୁରଫୁରି କେତେ ଆଜି ବନେଇବି ଆଉ ଠିକ୍ ଠିକଣା ନାହିଁ। ଚିକେନ ତୁରତୁରି, ଚିକେନ କୁରକୁରି, ଚିକେନ ଫୁରଫୁରି, ଚିକେନ ଗୁରଗୁରି, ଚିକେନ କୁଲକୁଲି।
ଯେତେବେଳେ ହବନି ସେତେବେଳେ ଖଣ୍ଡେ ଥୋଇବ ନା, ମୁଁ ଟେଷ୍ଟ କରିବି। ଯଦି ପାସ୍ ହେବି ତାହେଲେ କୁରକୁରି ତୁରତୁରି।
ଯଦି ଫେଲ ହେଲି?
ଫେଲ ହେଲେ ଛଡ଼ା ହବନି।
ଛଡ଼ା ହେବନି କୁଆଡ଼େ?
ଯୋଉ ନେଟ୍ ଛାଡ଼ିବନି। ମୋଠୁ ପାସ୍ କରିବ, ମୁଁ ରୋଷେଇଆ।
ବାପା, ତମେ ହେଲ ଗଭର୍ଣ୍ଣର।
ରୋଷେଇଆ ମୋଠୁ ଯଦି ଭୋଗ ଲାଗିଲା, ଯଦି ପାସ୍ ହେଲା।
ମୁଁ ଆମିଷ ଖାସ କରିବି ଖା ଆମିଷ। ମାମୁଁ ତ ଦେଶୀ ଅଣ୍ଡା ଦେବେ, କାହିଁ ଖାଇବନି ଛାଡ଼ିକି ଯେ। ବର୍ତ୍ତମାନ କଷା ସଇଲା।
ମାମା ଏବେ କୁକୁଡ଼ା ରଖିଛନ୍ତି ନା ନାଣ୍ଡି ପାଇଁ।
କଷା ସଇଲା, ପାଣି ଦେଇଦେବା।
ନାଇଁ।
ଆମେ ପୁରା ଟେଷ୍ଟ କରିବା। ଟେଷ୍ଟ କରି କହୁଛି। ଆଉଛୁ ତାତିଛି।
ଫୋନ ହେଇଗଲା।
ନା, ମୁଁ ତ କହିବି ଲୁଣ ମୋର ସବୁ ଠିକ୍। ହାତ ଧୋଇଦିଏ, ସେ ପାଣି ଦେଇଦେବା। ଆଉ ତରକାରୀ ବର୍ତ୍ତମାନ ଫୁଟିଗଲା, ଧନିଆ ପତ୍ର ପକେଇଦେଲି, ଗରମ ମସଲା, ତରକାରୀ ରେଡ଼ି। ଆଉ ଟିକେ ଫୁଟିଗଲେ ଓହ୍ଲେଇଦେବା। ପୁରା ହାଲିଆ ହେଇକି ଆସିକି ପୁରା ଶୋଇ ପଡ଼ିଲି। ମୋ ଅଣ୍ଟା ପିଠି କ'ଣ ହେଇଗଲା, ଅଭ୍ୟାସ ଛାଡ଼ିଗଲାଣି ନା ପୁରା କେବେଠୁ। ପୁଣି ଡେଲିଭରି ପରଠୁ ବି କ'ଣ ସେମିତି ରୋଷେଇ କରୁନି, ଠିଆ ହେଲେ ସେମିତି ପେନ୍ ହେଉଛି ଅଣ୍ଟା, ବେଶୀ ସମୟ ବସି ପଡ଼ିଲେ ଅଣ୍ଟା ପେନ୍ ହେଉଛି। ତ ପୁଅ ପାଇଁ ବି ପୁଣି ପ୍ରାୟ ସମୟ ବସିବାକୁ ପଡ଼ୁଛି। ଆସିକି ମୋର ଫାଇନାଲି ଶୋଇପଡ଼ିଲି। ଶୋଇକି ଉଠିଲା ପରେ ଯାଇକି ଖାଇବି। ଲିନି ବି ଆସୁ କଲେଜରୁ। ଶୋଇପଡ଼ୁଛି ମୁଁ ଟିକେ। ଶୋଇକି ଉଠିକି ଖାଇଲା ବେଳେ ଆପଣଙ୍କ ସାଙ୍ଗେ ଦେଖା ହେଉଛି। ଟାଟା। ତୁ ଏମିତି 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 କଣ ଦଉଛୁ? କାର୍ଟୁନ୍ ବାବୁ ଖାଇଥିଲେ ଏଠି। ମୁଁ ଆସୁନ ଏଇଟା ଏଠି ମୁଁ ଏଇଠି।
କୋଉଥିରେ ଢାଳିବି?
ତୁମେ ଭାଇ ଭଉଣୀ କଦଳୀ ପତ୍ରରେ ଖିଆ ହବ।
ତରକାରୀ ଏଇଥିରେ?
ନାଇଁ।
ତାଟିଆରେ।
କଦଳୀ ପତ୍ରରେ ମଜା ନା।
ପାଣି ବୋଟଲ ନେଇକି।
ଖାଇବାର ମଜା କିଛି ଅଲଗା। ଚଣା ଶାଗ ଭଲ ଲାଗୁଛି।
ଯାଇ ଆଳୁ ବାଳୁ ପକେଇ କଲେ ଭଲ ଲାଗେ।
କାଲି ଶାଗ ନାଇଁ। ବାଦାମ।
ଆଉ ଆଣିକି ଦେବି?
ହଁ।
ଭାତ ଖାଇଲାଣି ନା ସବୁ?
ସେ ଖାଇଲେ ରଖିଦେଇଥାନ୍ତ।
ହାଇ ଫ୍ରେଣ୍ଡ।
ତୁ ନୂଆ ଡ୍ରେସ୍ ପିନ୍ଧୁନୁ?
ଆଉ ଉପର ପିନ୍ଧା ମତେ ଏଇନା ଭଲ ଲାଗୁନି। ମୁହଁ ଦେଖିନୁ?
ତୁ ଡ୍ରେସ୍ କାଇଁ ପିନ୍ଧୁନୁ ପଚରା ହଉଛି।
ଆକ୍ଚୁଆଲି କୁଆଁ କୁଆଁ ହେଇ କାନ୍ଦିଦେଲି ପରେ।
ତୁ ଜାଣିଥିବୁ।
ମନେ ଅଛି। ଚିକେନ ଭଳିଆ ଦେଖାଯାଉଛି।
ଆଉ କ'ଣ ମସଲା ଅଛି?
ଖାଇବୁନି ରେ? ଖାଇଦେଲେନି ଅଧା ଫଟୋ ଇଏ କଲେ।
ହଁ।